ଯେଉଁ ଦର୍ଶକ ବନ୍ଧୁମାନେ ଆଜି ଟିକେଟ୍ ନ ପାଇ ନିରାଶ ହୋଇ ଫେରି ଯାଇଛନ୍ତି, ସେମାନଙ୍କ ପାଇଁ ଆମ କମିଟି ତରଫରୁ ଦୁଃଖ ପ୍ରକାଶ କରୁଛୁ। ଆସନ୍ତାକାଲି ଏଇ ମଞ୍ଚରେ ପୁଣି ଆଉ ଥରେ ବାର ବାର ସେଇ ଗୋଟାଏ ନାଟକ ପୁଣି ଆଉ ଥରେ ଦେଖିବେ, ସେଇ ଗୋଟାଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ ପୁଣି ଥରେ ଦେଖିବେ। ଆଉ ଭାଇ, କ'ଣ କହିଲେ? ଖଣ୍ଡଗିରି
ଯାତ୍ରା ଦେଖିବା ପାଇଁ ପଞ୍ଜାବରୁ ଆସିଛି।
ମାନେ ଓଡ଼ିଶା ବାହାରେ ରହୁଥିଲେ, ପଞ୍ଜାବରୁ ଆସୁଛନ୍ତି ଖଣ୍ଡଗିରି ପାଇଁ।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର, ଟିକେ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଉଆସ ଗଢୁ ଗଢୁ ଭରସାଟା ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଖଣ୍ଡଗିରି କ୍ୟାମ୍ପରେ ଯେଉଁ ଜିନିଷ ଭାଇରାଲ ହେଇଛି, କୋଣାର୍କ ଟିମ୍ର ହଜାର ହଜାର ସଂଖ୍ୟାରେ ମୋବାଇଲ ଫ୍ଲାସ୍ ଦ୍ୱାରା କେମିତି ଥିଲା ସେ ମାହୋଲ, ଆମେ ସିଧାସଳଖ ଓମ୍ କୁମାରଙ୍କ କଣ୍ଠରେ ଶୁଣିବା। ଓମ୍ କୁମାର ନିହାତି ଭାବରେ ସେ ବିଷୟରେ ଟିକେ ଜଣେଇବେ। ଓମ୍ କୁମାର, କ'ଣ କହିବା ପାଇଁ ଚାହିଁବେ ଖଣ୍ଡଗିରି ମହାସଭାର କୋଣାର୍କ ଟିମ୍ ତରଫରୁ?
अमेजिंग है, बहुत ही ज़बरदस्त दर्शकों का प्यार है, जो कि हम कभी उम्मीद नहीं किए थे कि खंडगिरी में इतना अच्छा प्यार मिलेगा हम कलाकारों को, हमारे कोणार्क गणनाट्य को। बहुत बहुत धन्यवाद। मज़ा आ गया।
ନାଇଁ, ବ୍ୟାଗରେ କେତୋଟି ବ୍ୟାଗରେ ପଇସା ଆଣିଲେ?
अब जी।
ଗୋଟିଏ ଜରିରେ ପ୍ରଥମେ ଆଣିଥିଲେ, ସେଇ ଜରି ଜାଗା ନ ଦେବା ଫଳରେ ଯେଉଁ ଆଉ ଗୋଟେ ବ୍ୟାଗ୍, ସେଇ ବ୍ୟାଗ୍ ମଧ୍ୟ ଭିଜୁଆଲ ମଧ୍ୟ ଅଛି, ଅଡ଼ିଏନ୍ସ ମାନେ ମଧ୍ୟ ଦେଖିପାରିବେ।
भाई ये दर्शकों का प्यार है और मैं क्या कहूँगा इसके लिए बहुत बहुत शुक्रिया, धन्यवाद।
ଅଡ଼ିଟୋରିୟମ ଭିତରେ ଏତେ ସାରା ଅନ୍ଧାର, ହଜାର ହଜାର, ମାନେ ପାଖାପାଖି 4000 ଫ୍ଲାସ୍ ଲାଇଟ୍ ଥିଲା।
जी। हाँ, मैं कभी ऐसा माहौल में कभी प्रोग्राम नहीं किया था जितना यहाँ पे दर्शकों का सपोर्ट मिला। टोटल मंच का लाइट ही ऑफ था और सभी लोग अपना अपना मोबाइल निकाल कर फ्लैश लाइट पे पूरा प्रोग्राम हुआ। बहुत ही अच्छा लगा हमको।
ନା, ଏଇ ବର୍ଷ ଆଜି ଭଳି ମାହୋଲ କେବେ କ୍ରିଏଟ୍ ହେଇଥିଲା କି ନାହିଁ?
नहीं, इस तरह का माहौल इस साल कभी नहीं हुआ था। बहुत दुखी थे थोड़ा हमारा प्रोग्राम के चलते।
ଆଉ ଆମେ ଏଇ ଭିଡ଼ିଓରେ ଟିକେ ଶ୍ରୀଧର ଭାଇ ଟିକେ କାଇଣ୍ଡଲି ଆସ। ଜଗନ୍ନାଥଙ୍କର ଭଜନ ଗାଇଥିଲେ ଝୁଲ ନିତାଇ ଝୁଲ, ସେଇ ଝୁଲ ନିତାଇ ଝୁଲ ଗୀତରେ ହିଁ ହେଇଥିଲା। ତ ଫାଇନାଲି ସେ ସିଦ୍ଧ ପୁରୁଷ ଓମ୍ କୁମାରଙ୍କ ଆଜିର ଗୀତ କେମିତି କ'ଣ ଥିଲା?
हाँ, बस भाई,
ଫାଇନାଲ କେତେ ଏନ୍ଜୟ କଲ ଶ୍ରୀଧର ଭାଇ ତମେ?
ବହୁତ ବଢ଼ିଆ ଲାଗିଲା।
ମୋବାଇଲ ଅନ୍ଧାର ଯୋଉ ହେଇଥିଲା, ଟୋଟାଲି ଫ୍ଲାସ୍ ଲାଇଟ୍ ଦ୍ୱାରା, ମାନେ ଲାଇଟ୍ ଫ୍ଲାସ୍ ଲାଇଟ୍ରେ ଗୀତ ଗାଇଲେ, ବହୁତ ବଢ଼ିଆ ଥିଲା,
ପୁରା ଫ୍ଲାସ୍ ଲାଇଟ୍ରେ ଗୀତ ଗାଇଲେ,
thank you, thank you.
ମାହୋଲ ପୁରା ସରଗରମ ଥିଲା।
ଏ ଜୟ ଜଗନ୍ନାଥ।
ସରଗରମ ଥିଲା। ତେଣୁ ମୁଁ ଚାହିଁବି ସେଇ ମାହୋଲ ପାଇଁ ଟିକେ ଦୋହରେଇବା ଆମେ ୱିଦାଉଟ୍ ମାଇକ୍ରୋଫୋନରେ ଟିକେ ଝୁଲ ନିତାଇ ଝୁଲ, ଝୁଲ ନିତାଇ ଝୁଲର ଝଲକ
हाँ, श्योर श्योर। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଓ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଓ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ନାଚ କାଳେ।
ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଓ ଝୁଲି ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି।
କାଳିଆ ଟିକେ ଝୁଲି ଯାଅ, କାଳିଆ ଡ୍ୟାନ୍ସ ମାଷ୍ଟର ଟିକେ ଝୁଲ।
ଜୟ ଜଗନ୍ନାଥ।
ସେଇ ଟିକେ କଣ୍ଟିନ୍ୟୁ। କାଳିଆ ବର୍ତ୍ତମାନ ଟିକେ ନାଚିବେ।
ଓ।
ଝୁଲିବା ପାଇଁ ସିଦ୍ଧରାଇଙ୍କ ବେଶ ବି ପରଫେକ୍ଟ ଅଛି। ସିଦ୍ଧରାଇଙ୍କ ବେଶ ବି ପରଫେକ୍ଟ ଅଛି ସେ ଗୀତ ପାଇଁ।
ଟିକେ ଖାଲି ଝୁଲର ଟିକେ ଅନ୍ତରା ପାଟ ଝୁଲ।
ଓ ଝୁଲି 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 ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଓ ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ରିଅଲି କାଳିଆ ସାର୍ ଆଜି ପୁରା ଆମେଜିଂ, ପୁରା ଆମେଜିଂ।
ଝୁଲୁରେ ଝୁଲୁରେ ଓମ ତୁ ଝୁଲ, ଆମ ତ୍ରିମୂର୍ତ୍ତି ସାଙ୍ଗରେ ତୁ ଝୁଲ।
ଆରେ ବାह, ବଢିଆ ଗୀତ ଗାଇଲେ। ହେ କାଳିଆ ସାର୍, ତମେ ଟିକେ ଏଇ ଗୀତ ଟିକେ ଗାଇଦଉନ, ଝୁଲୁରେ କଣ ଟିକେ କହିଦିଅ।
ସିଦ୍ଧରାଇଙ୍କ ମାନେ କଣ୍ଠସ୍ୱର ଶୁଣିଲା ପରେ ଲୋକ ମୋ କଣ୍ଠକୁ ଆଉ ଭଲ ପାଇବେନି।
ଆରେ ଭାଇ, ଶ୍ରୀଧର ଭାଇ ନାହିଁ, ଓମ କୁମାର ଗାଇଲେ, ତାପରେ ତମେ ଗାଉଛ। ଓମ କୁମାର, ପୁଣି ଥରେ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ, ଶୁଭେଚ୍ଛା ଜଣେଇବୁ।
ଆଜି ଆକ୍ଚୁଆଲି ଯୋଉ ମାହୋଲ କ୍ରିଏଟ୍ ହେଇଗଲା, ମାନେ ଯେମିତି ରୁମ ଠିଆ ହେଇଗଲା ଭଳିଆ ହେଲା।
ମାହୋଲ
ମୁଁ କଣ୍ଟ୍ରୋଲ କରିପାରିଲିନି, ମୁଁ ପେଣ୍ଡାଲ ପଳେଇଗଲି ଭାଇ।
ନାଇଁ, ମାହୋଲ ଯୋଉ କ୍ରିଏଟ୍ ହେଇଗଲା, ମାନେ ମୋ କହିବା କଥା ମାହୋଲ ଯୋଉ ରେଡି ହେଇଗଲା ଯୋଉ ଟାଇପର
ଲାଇଟ୍ ଅଫ୍ ରେ ଯୋଉ ମୋବାଇଲ
ये आइडिया हमारे कृष्णा भाई का थोड़ा था, जो कि आइडिया तो नहीं, स्टेज में इस तरह का होना भी चाहिए, दर्शक भी चाहते हैं कुछ नया दिखाने के लिए।
ପଡ଼ିଗଲା କାହାର ଫ୍ୟାନ୍ କେତେ।
कि कृष्णा भाई साहब बोले कि ये खंडगिरी मंच है और यहाँ पे थोड़ा कुछ अच्छा करोगे तो लोग ज़्यादा पसंद करेंगे। और वो बोले कि लाइट टोटल ऑफ करने के लिए बोले मंच का, और टोटल ऑडियंस बोले कि ऑडियंस तो आपको बहुत प्यार करते हैं, सब मोबाइल निकाल कर ही अपना अपना फ्लैश लाइट दिखा कर प्रोग्राम होगा। तो मैं थोड़ा कोशिश किया, जो कि बहुत ही बढ़िया लगा। सक्सेस मतलब क्या कि
ये खुशी में एक बार हग हो जाए हम त्रिमूर्ति के साथ।
Love you, love you.
love you भाई, Love you always, love you forever ଭାଇ। ସବୁବେଳେ ଭଲ ପାଇବା ଅଛି ଓମ କୁମାର ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ।
मैं इतना कहूँगा, कृष्णा भाई को बहुत ही सब लोग प्यार कीजिए, उनके चैनल को सब्सक्राइब कीजिए, क्योंकि इनके माध्यम से हम कलाकारों का जितना भी प्रोग्राम आप लोगों तक पहुंचता है। तो thank you Krishna ji, love you, Jai Jagannath.
Thank you, thank you, love you ଭାଇ, ଲଭ୍ you. ବହୁତ ଖୁସି ଲାଗିଲା ଆଜି କୋଣାର୍କ ଟିମ୍ର ଆଜି ଯାତ୍ରା, ବହୁତ ଖୁସି ଲାଗିଲା। ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ପଡ଼ିଛି କୋଣାର୍କ ଗଣନାଟ୍ୟ, ସନାତନ ସେବା ସମିତି ଖଣ୍ଡଗିରି ଘାଟିକିଆ, ଏଇ ଜାଗାରେ ପଡ଼ିଛି ଯାତ୍ରା। ଆଉ ଟିକଟ କାଉଣ୍ଟର ମଧ୍ୟ ସ୍ୱତନ୍ତ୍ର ସ୍ୱତନ୍ତ୍ର। ଇଏ ହେଉଛି ପ୍ରଥମ ଶ୍ରେଣୀ, ତିନିଟା ଅଛି କାଉଣ୍ଟର। ଆଉ ବହୁତ ବଡ଼ ଖୁସିର କଥା, ଅଡ଼ିଏନ୍ସ ମାନଙ୍କର ଆଜି ଯେଉଁ ସରଗରମ ଥିଲା, ଆମେ ଟିକେ ଯାତ୍ରା କମିଟିର ପ୍ରେସିଡେଣ୍ଟ ଚତୁରା ଭାଇ ଆଉ ତାଙ୍କର ସହଯୋଗୀ ଯିଏକି ଆମର ଯାତ୍ରା କମିଟି କର୍ମକର୍ତ୍ତା ଆଉ ଜଣେ ଆକ୍ଟିଭ ମେମ୍ବର ଲିଲୁ ଭାଇ ଅଛନ୍ତି, ଆମେ ଉଭୟଙ୍କୁ ଟିକେ ସାକ୍ଷାତ କରିବା, ଟିକେ କଥା ହେବା। ଆଉ କେମିତି ଥିଲା ଆଜିର ମାହୋଲ, କେତେ ଶାନ୍ତି ଶୃଙ୍ଖଳା ଆଉ ନିରବତା ସହିତ କାର୍ଯ୍ୟକ୍ରମଟି ଚାଲିଛି, ଆମେ ଟିକେ କଥା ହେବା ବର୍ତ୍ତମାନ ପୁଣି ଥରେ। ଲିଲୁ ଭାଇ ଆଉ ଚତୁରା ଭାଇ, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ହେଲା କୋଣାର୍କ ଗଣନାଟ୍ୟର ମାହୋଲ, ଖଣ୍ଡଗିରି ପୁରା ଏକଦମ ହାଉସଫୁଲ୍, ଆଉ ଅଡ଼ିଏନ୍ସ ମାନଙ୍କର କେମିତି କ'ଣ ଥିଲା ଭ୍ୟୁ?
ନା, ଅଡ଼ିଏନ୍ସଙ୍କ ତ ବହୁତ ଭଲ ଭ୍ୟୁ ଥିଲା, କାହିଁକିନା କୋଣାର୍କ ଗଣନାଟ୍ୟ ତ ଆଜିକାର ଇଏ ପାର୍ଟି ନୁହେଁ। ସେ ଯେତେବେଳେ ଖଣ୍ଡଗିରିକି ଆସେ, ଦର୍ଶକ ଚାହିଁ ବସିଥାନ୍ତି କୋଣାର୍କ କେବେ ଆସିବ। ତ ଯେ ବର୍ଷ ସେ ଯେଉଁ ନାଟକଟା ଆଣିକି ବର୍ତ୍ତମାନ ପରିବେଷଣ କରୁଛି, ଦର୍ଶକ ପୁରା ବିମୁଖର ହେଉଛନ୍ତି। ସେ ଯେଉଁ ସେଇ ଗୋଟିଏ ଭୁଲ ନାଟକଟା ବର୍ତ୍ତମାନ ସେଟା କଣ୍ଟିନ୍ୟୁ ଚାଲିବ। ଆଉ ଦର୍ଶକ ତ ମୁଁ ପୂର୍ବଥର କହିତେ ଏଥର କହୁଛୁ, ମାନେ ବାହାରୁ ନାହାନ୍ତି, ସେ ନାଟକଟାକୁ ଏତେ ଆନନ୍ଦ ସହିତ ସେ ଉପଭୋଗ କରୁଛନ୍ତି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ।
4 ଦିନ ଧରି ସେଇ ନାଟକ, ଆଗାମୀ 2 ଦିନରେ କ'ଣ ନାଟକ ପରିବେଷଣ କରିବେ ଆଜ୍ଞା?
ଆମେ ତ ନାଟକ ପରିବର୍ତ୍ତନରେ ଆମେ କମିଟି ହିସାବରେ ଆମେ ଚାହିଁନୁ, ବର୍ତ୍ତମାନ ସେ ନାଟକ କଣ୍ଟିନ୍ୟୁ ଚାଲିବ।
ଅଡ଼ିଏନ୍ସ ମାନେ ନାଟକ ଦେଖିକି ଯେତେବେଳେ ପ୍ରେକ୍ଷାଳୟରୁ ବାହାରିକି ଆସନ୍ତି, ଅଡ଼ିଟୋରିୟମରୁ ବାହାରି ଯାଆନ୍ତି, ସେମାନଙ୍କର କ'ଣ ଥାଏ?
ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନାଇଁ କୋଣାର୍କ ନାଟକଟା ଏ ବର୍ଷ ଭଲ ନାଟକଟା କରିଛି, ଯେ କି ଗୋଟେ ପରିବାର ବସିକି ମାନେ ବାପଠୁ ପୁଅଠୁ ଆରମ୍ଭ କରି ସମସ୍ତେ ଦେଖିଲା ଭଳିଆ ନାଟକଟିଏ କରିଛି, ଯାହାକୁ ନାଟକଟା ଆମେ ଯେଉଁ ଆମ ପଇସାଟା ଉଠି ଯାଉଛି, ଆମେ ବହୁତ ଉପଭୋଗ କରୁଛୁ।
ଆଜିର ପରଫର୍ମାନ୍ସ ଥିଲା ଆମର ଛତିଶଗଡ଼ ସିଙ୍ଗର ଓମ କୁମାର, ଯେତେବେଳେ ବ୍ୟାଗରେ ନେଇକି ଯାଉଥିଲେ ପଇସା, ସେଇ ସବୁ ମାହୋଲ କଥା ଲିଲୁ ଭାଇଙ୍କ ମୋର ଟିକେ ଶୁଣେ। ଲିଲୁ ଭାଇ, କୁହନ୍ତୁ ସେ ବିଷୟରେ କ'ଣ କେମିତି ଥିଲା?
ତ ଯେତେବେଳେ ମୋବାଇଲ ସବୁ ଲାଇଟ୍ ଜାଳିକିରି ସେ ଗୀତ ଚାଲିଲା, ପୁରା ହଲ୍ଟା ଲାଇଟ୍ ମୟ ହେଇଗଲା ମୋବାଇଲରେ। ମାନେ ମାନେ ମୋବାଇଲ ଫ୍ଲାସ୍ରେ ଏମିତି ହେଇଗଲା, ମାନେ ଅଡ଼ିଏନ୍ସ ଜାଣିପାରିଲେନି ଯେ ମାନେ ପାର୍ଟିର ଲାଇଟ୍ ଜଳୁଛି ନା କ'ଣ।
ମୋବାଇଲ ଫ୍ଲାସ୍ ଦ୍ୱାରା ଚାଲିଥିଲା ଟୋଟାଲ।
ଏମିତି ଭାଇ ଏତେ ବଢ଼ିଆ ଲାଗିଲା, ଓଃ କୁହନ୍ତୁନି କୁହନ୍ତୁନି, ମାନେ ବହୁତ, ମାନେ ଏତେ ଆଜି ବହୁତ ଓମ କୁମାରର ଏତେ ହିଟ୍ ଇଏ ହେଲା, ବହୁତ ଭଲ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଲୋମ ହିଁ ଠିଆ ହେଇଗଲା।
ଯାହା ଶାନ୍ତି ଆଉ ଶୃଙ୍ଖଳା ନିରବତା ରକ୍ଷା କରି ଅଡ଼ିଏନ୍ସ ମାନଙ୍କୁ, ଏତେ ସାରା ଅଡ଼ିଏନ୍ସକୁ ଆପଣମାନେ କଣ୍ଟ୍ରୋଲ କରିପାରୁଛନ୍ତି, ଆୟତ୍ତ ଭିତରେ ରଖୁଛନ୍ତି, ତାଙ୍କୁ ନେଇ କ'ଣ କହିବା ପାଇଁ ଚାହିଁବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଦର୍ଶକମାନଙ୍କୁ, ଯେହେତୁ ଆମ ଭଲଣ୍ଟିୟରମାନେ ଅତି ସୁନ୍ଦର ଭାବରେ ଦର୍ଶକମାନଙ୍କୁ ତାଙ୍କ ଚେୟାରରେ ବସେଇକି ତାଙ୍କୁ ଉପଯୁକ୍ତ ଉପଚାର ଦେଇପାରୁଛନ୍ତି, ସେ କଥା ବହୁତ ଖୁସି ଲାଗୁଛି। କିନ୍ତୁ ମୋ ଭଲଣ୍ଟିୟରମାନଙ୍କ ଉପରେ ମୋର ସେତିକି ଭରସା ଅଛି, ବିଶ୍ୱାସ ଅଛି ଏବଂ ଦର୍ଶକମାନେ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବାରୁ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
କେତେ କମିଟି ମେମ୍ବର ଅଛନ୍ତି ଟୋଟାଲି ସକ୍ରିୟ ବର୍ତ୍ତମାନ?
କମିଟି ମେମ୍ବର ଆମର 70 ଜଣ ଆମର ଏଠି ଅଛନ୍ତି।
70 ଜଣ ପୁରା ଟୋଟାଲି ରାତି ସାରା, ରାତି ତମାମ ଅନିଦ୍ରା ରୁହନ୍ତି।
ସମସ୍ତେ ଜାଗ୍ରତ ପ୍ରହରୀ ଭଳିଆ ସମସ୍ତେ ଚାହିଁ ବସିଛନ୍ତି ଚାରିଆଡ଼େ, କେଉଁଠି କାଳେ ଭଲ ମନ୍ଦ ହେଇଯିବ କି ଝାମେଲା ହେବ କ'ଣ ହେବ, ସେ ଦୃଷ୍ଟିରୁ ସମସ୍ତେ ଚାରିପଟେ ଜଗି ରହିଛନ୍ତି ସମସ୍ତେ।
ଯାଅ, ବହୁତ ବହୁତ ଧନ୍ୟବାଦ। ଆଜି ଯାତ୍ରା କମିଟିର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଚତୁର ଭାଇଙ୍କ ମନର କଥା ଶୁଣିପାରିଲେ। ସନାତନ ସେବା ସମିତି ଆମର ଘାଟିକିଆ ଖଣ୍ଡଗିରି, ଯେଉଁମାନେ ଆସିନାହାନ୍ତି ଆହୁରି 2 ଦିନ ଅଛି କୋଣାର୍କ ଗଣନାଟ୍ୟ ସେଇ ନାଟକ ସେଇ ଗୋଟିଏ ଭୁଲ ପାଇଁ ପରିବେଷଣ କରିବା, ଆସନ୍ତୁ। ଆଉ ବହୁତ ଖୁସି ଲାଗୁଛି ଯେତେବେଳେ କମିଟି ମେମ୍ବର ବନ୍ଧୁମାନେ ମଧ୍ୟ ପୁରା ଏକଦମ ଏନ୍ଜୟ କରନ୍ତି ଏ ମାହୋଲକୁ, ସେମାନେ ମଧ୍ୟ ସେଲିବ୍ରେଟ୍ କରନ୍ତି, ବହୁତ ଖୁସି ଲାଗେ। ଆଜି ମୂଲ୍ୟବାନ ମତାମତ ପାଇଁ ସମସ୍ତ ଦର୍ଶକ ବନ୍ଧୁମାନେ ମଧ୍ୟ ଥିଲେ ଦର୍ଶକ ମହଲରୁ, ଉଭୟଙ୍କୁ ଚତୁରା ଭାଇ ଏବଂ ଲିଲୁ ଭାଇ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଭାଇ, thank you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁମାନଙ୍କର ଟିକେ ପ୍ରତିକ୍ରିୟା ନେବା ଟିକଟ କାଉଣ୍ଟର ସାମ୍ନାରେ ଯେଉଁମାନେ ସମସ୍ତେ ଅଛନ୍ତି, ଆଜି ମାହୋଲକୁ କେମିତି ସେଲିବ୍ରେଟ୍ କରୁଛନ୍ତି, ତ welcome କରିବା ପାଇଁ ସମସ୍ତଙ୍କୁ। ଭାଇ, କ'ଣ କେମିତି ଥିଲା ଆଜିର ମାହୋଲ କୋଣାର୍କ ଗଣନାଟ୍ୟର?
ନା, ଆଜିର ମାହୋଲ ତ କୋଣାର୍କ ତ ସବୁବେଳେ ନମ୍ବର ୱାନ୍। ଆଉ ଆମର ତ ନନା ଅଛନ୍ତି। ଆଉ ନନା ଯୋଉଠି ଥିବ ମାନେ ସେ ହାଇଲାଇଟ୍ କରିବେ।
କ'ଣ କହିବା ପାଇଁ ଚାହେଁ ଭାଇ, କୋଣାର୍କ ଟିମ୍ କେମିତି ଏନ୍ଜୟ କରୁଥିଲେ ଆପଣମାନେ?
କୋଣାର୍କ, କୋଣାର୍କ, କୋଣାର୍କ କୋଣାର୍କ ଏନ୍ଜୟ ପୁରା 100% ଏନ୍ଜୟ କରୁଛୁ।
ଠିକ୍ ଅଛି, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ। କ'ଣ କହିବା ପାଇଁ ଚାହିଁବେ, କେମିତି
ଭାଇ, ନମ୍ବର ୱାନ୍ ପାର୍ଟି କୋଣାର୍କ ଖଣ୍ଡଗିରିରେ ବାଜିମାତ କରୁଛି।
ଯାଅ, ନାଟକ ଦେଖୁଛନ୍ତି,
ହଁ, 2 ରାତି ହେଲାଣି।
କେମିତି ଅଛି ଭାଇ ମାହୋଲ?
ଭାଇ, ଆପଣଙ୍କ ଭିଡ଼ିଓ ସବୁବେଳେ ଆମେ ଦେଖୁଛୁ।
Thank you ଭାଇ, ଲଭ୍ you ଜଣେ ସବସ୍କ୍ରାଇବର, ବହୁତ ବହୁତ ଧନ୍ୟବାଦ ଭାଇ।
କୋଣାର୍କ ଗଣନାଟ୍ୟ ସବୁବେଳେ ହାଇଲାଇଟ୍ କରିବ।
ଏପଟେ ଟିକଟ କାଉଣ୍ଟର ମୋ ବନ୍ଧୁ ଦେବାଶିଷ ମୁନା ଭାଇ, ସେ ଏମିତି ଝରକା ପକେଇ ଚାହୁଁଛନ୍ତି। ବର୍ତ୍ତମାନ ଟିକେ ଯିବା। ଭାଇ, ମୋର ଗୋଟେ ଟିକେଟ ଦରକାର ଆସନ୍ତା କାଲି ପାଇଁ।
ଆସନ୍ତାକାଲି ପାଇଁ କାଲି ସକାଳ 8ଟା ବେଳେ ଟିକେଟ କାଉଣ୍ଟର ଖୋଲାଯିବ।
ସକାଳ 8 ଘଣ୍ଟିଆରେ ଟିକଟ କାଉଣ୍ଟର ଖୋଲାଯିବ।
ହଁ, 200 ଟଙ୍କା, 250 ଟଙ୍କା।
ଟିକଟର ମୂଲ୍ୟ କ'ଣ? ଦେଖନ୍ତୁ, ମୁଁ ବର୍ତ୍ତମାନ ତାଙ୍କୁ ୱିଣ୍ଡୋ ସାଇଡ଼୍ରେ ଦେଉଛି, ହେଉଛି ଦେବାଶିଷ ମୁନ୍ନା ଭାଇ। ଠିକ୍ ଅଛି। ପ୍ରଥମ ଶ୍ରେଣୀ ସ୍ୱତନ୍ତ୍ର ସେପଟେ, ସ୍ୱତନ୍ତ୍ର ଶ୍ରେଣୀର ଟିକେଟ ମୂଲ୍ୟ କ'ଣ?
ହଁ, ସେପଟେ 250 ଟଙ୍କା।
250, 200, 250, ତାଠୁ ଟିକେଟ ରେଟ୍ ବଢ଼ିବନି ତ?
ନା।
ଯାଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ଟିକେଟ, ଇଏ ହେଉଛି ଟିକଟ କାଉଣ୍ଟର ଭିତରୁ ଆପଣମାନେ ଦେଖୁଛନ୍ତି ଦୃଶ୍ୟ। ସ୍ୱତନ୍ତ୍ର ଶ୍ରେଣୀ ଟିକେଟ ଯାହାର ମୂଲ୍ୟ ହେଉଛି 250, 250 ଟଙ୍କା। ଠିକ୍ ଅଛି।
କାଲି ପାଇଁ, ଆସନ୍ତାକାଲି ପାଇଁ ଟିକେଟର ସିରିଏଲ ନମ୍ବର, ସିଟ୍ର ସିରିଏଲ ନମ୍ବର ସବୁ ପ୍ରସ୍ତୁତ ମଧ୍ୟ ଚାଲିଛି।
ହଁ, ବର୍ତ୍ତମାନ ଚାଲିଛି ତ ରାତି ତମାମ ତମେ ଏଇ କାମ ହିଁ କରିବ ନା କ'ଣ?
ହଁ।
ଠିକ୍ ଅଛି ଭାଇ, ଲଗେଇ ରହ। ସମସ୍ତ କମିଟି ମେମ୍ବର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଠିକ୍ ଅଛି, ଆପଣ ବି କୁମ୍ଭମେଳାର ମଜା ନିଅନ୍ତୁ।
ହଁ, ଆମ ଘର ନୟାଗଡ଼ ରଣପୁର।
ନୟାଗଡ଼ ରଣପୁର, ଠିକ୍ ଅଛି।
ମୁଁ ପଞ୍ଜାବରେ ରହୁଛି।
କୋଣାର୍କ ସବୁ ନାଟକ ଦେଖିଲେ, ଅନ୍ୟ ଟିମ୍ ମଧ୍ୟ ଆହୁରି ଅଛି ଆଗକୁ ଯାତ୍ରା ଦେଖିଲେ 3 ରାତି।
3 ରାତି ଦେଖିଲାଣି, 3ଟା ପାର୍ଟି, ଦୁର୍ଗା ମନ୍ଦିର, ଏପଟେ ଗୌରୀ, ଆଜି କୋଣାର୍କ।
ବାପରେ, ଧନ୍ୟବାଦ, ଆହୁରି ଆଗକୁ ଏନ୍ଜୟ କରନ୍ତୁ କୋଣାର୍କ। ବର୍ତ୍ତମାନ ଆମର ମାନେ କୋଣାର୍କ ଟିମ୍ର ଯିଏ ପୁରା ଶୁଭେଚ୍ଛୁ ଆମର ଅନ୍ନି ବାବୁ ଭାଇ, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଖଣ୍ଡଗିରି ମହାସମର ବିଶେଷ କରି ମେଲୋଡି ରେକର୍ଡ଼ିଂ ସମୟରେ ଆପଣ ଏନ୍ଜୟ କେମିତି କରୁଥିଲେ ସେଇ ବିଷୟରେ ଟିକେ କୁହନ୍ତୁ।
ନା, ଏନ୍ଜୟ ତ ପୁରା କରୁଥିଲି। କୋଣାର୍କ ଏକ ନମ୍ବର ତ ସବୁଠି ଆଗରୁ ଅଛି, ଏବେ ବି ରହିବ।
ନା, ମୋବାଇଲ ଯେଉଁ ଫ୍ଲାସ୍ରେ ଗୀତଟି ହେଉଥିଲା ସେ ବିଷୟରେ ଟିକେ ବର୍ଣ୍ଣନା କରୁନାହାନ୍ତି। ମୋବାଇଲ ଯେତେବେଳେ ପୁରା ଟୋଟାଲି ଅଫ୍ ଥିଲା ଲାଇଟ୍, ଆଉ ମୋବାଇଲ ଯେତେବେଳେ ଝୁମୁଥିଲେ ଓମ୍ କୁମାରଙ୍କ ସୁନ୍ଦର ଗୀତ ଝୁଲ ନିତାଇ ଝୁଲ ଗୀତ ସମୟରେ,
ଭଲ।
ଭଲ ପୁରା ଏନ୍ଜୟ କରିଛନ୍ତି ତ, ପୁରା ଖୁସି ତ? ନାଇଁ, କୋଣାର୍କ ଟିମ୍ର ଯେଉଁ ଫ୍ୟାନ୍ ଫଲୋ ଯେଉଁମାନେ ଥିଲେ ସ୍ୱତନ୍ତ୍ର ଦର୍ଶକ, ସେମାନେ କେମିତି କ'ଣ କହୁଥିଲେ?
ନାଇଁ, କୋଣାର୍କ ଏକ ନମ୍ବର କହୁଛନ୍ତି, ସେଥିପାଇଁ ତ ଆଉଛନ୍ତି କୋଣାର୍କ। 4 ଦିନ ସେଇ ବହି, 6 ଦିନ ବି ସେଇ ଗୋଟିଏ ବହି।
ଅନ୍ୟ ଗୋଟେ ଡ୍ୟାନ୍ସ ହେଇଛି, ନୂଆ ଡ୍ୟାନ୍ସ ହେଇଛି ଆମର ଶିବ କାଳୀ ଆଉ ନାଗିନଙ୍କ ଉପରେ, ସେ ଡ୍ୟାନ୍ସ ବିଷୟରେ ଟିକେ କୁହନ୍ତୁ।
ସେ ଡ୍ୟାନ୍ସ ଭିତରେ ଦର୍ଶକଙ୍କୁ ମୁଁ କହିବି, ସବୁ ଯାତ୍ରା ପାର୍ଟିରେ ଡ୍ୟାନ୍ସ ଦେଖୁଛନ୍ତି, କୋଣାର୍କର ସେଇ ଡ୍ୟାନ୍ସଟା ଥରେ ଦେଖନ୍ତୁ, ଦେଖିଲା ପରେ ମତାମତ ଦିଅନ୍ତୁ।
ସେଇ ଡ୍ୟାନ୍ସ ଆଜିକି ମିଶେଇକି ମାତ୍ର 4 ଦିନ ହେଲା ପ୍ଲେ, ଆଜିକି ମିଶେଇକି ମାନେ ୟା ପୂର୍ବ କ୍ୟାମ୍ପର ଲାଷ୍ଟ ନାଇଟ୍ ପ୍ଲେ ହେଇଥିଲା, ଆଜି 3 ଦିନ।
ହଁ, ନା, ଆମର ସେଟା କାଳିଆ ସାର୍ କରିଛନ୍ତି।
ହଁ,
ମୁଁ ବି କହୁଛି, ଯେଉଁ ଅଲଗା ପାର୍ଟିର କି ଅଲଗା କେଉଁଠି କିଏ ଡ୍ୟାନ୍ସ ଦେଖୁଛନ୍ତି, ଥରେ ଆସି କୋଣାର୍କର ସେଇ ଡ୍ୟାନ୍ସଟା ଦେଖନ୍ତୁ, ଦେଖିଲା ପରେ ସମସ୍ତେ କହିବେ ତା ମତାମତ।
ଆମ ମେଲୋଡ଼ି ସରିବା ପରେ ମୁଁ ଟିକେ ସେପଟେ ଯିବି, ରାଜରାସ୍ତା ଉପରେ ବର୍ତ୍ତମାନ ଅଛି, ସେପଟେ ଯିବି ଆମର ଦୁର୍ଗା ମନ୍ଦିର କଳିଙ୍ଗ ପାଖକୁ। ଏପଟେ କୋଣାର୍କ ଗଣନାଟ୍ୟ ସାମ୍ନାରେ ମୁଁ ଅଛି, ଦେଖନ୍ତୁ ଗେଟ୍ ସାମ୍ନାରେ ଅଛି। ଆଉ ବର୍ତ୍ତମାନ ବାହାରେ ବି ଯିବା ପାଇଁ ଅଡ଼ିଏନ୍ସ ମାନେ ମଧ୍ୟ ଏତେ ସାରା ଭଲ ପାଇବା, ସେଇ ଗେଟ୍ ପାଖରୁ ଏପର୍ଯ୍ୟନ୍ତ ଆସିବା ପାଇଁ ପାଖାପାଖି ମାନେ ଶହ ଶହ ଦର୍ଶକ ବନ୍ଧୁମାନଙ୍କର ଯେଉଁ ଭଲ ପାଇବା, ପାଖକୁ ଆସିକି ଦେଖା ସାକ୍ଷାତ, ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଆନ୍ତୁ ଆଜ୍ଞା, ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ଆମେ ତିଆରି ହେଇପାରୁଛୁ ଆମ ଭଳି ଛୋଟିଆ କଳାକାରଟିଏ। ତେଣୁ ଆହୁରି ଯଦି ଯାତ୍ରା ଦେଖିନାହାନ୍ତି କୋଣାର୍କ ଟିମ୍ର, ଆଗକୁ ଯାତ୍ରା ଦେଖନ୍ତୁ, ଯାତ୍ରା ଦେଖିବାର ସୁଯୋଗ ନିଅନ୍ତୁ, ବହୁତ ମଜାମସ୍ତି। ତେଣୁ ମୁଁ ଚାଲିଲି ବର୍ତ୍ତମାନ ଟିକେ ଗୌରୀ ଆଉ କଳିଙ୍ଗ ଦୁର୍ଗା ମନ୍ଦିର।
ଆମ କଳାକାରମାନଙ୍କର ମନର ପ୍ରତିକ୍ରିୟା ମଧ୍ୟ ଟିକେ ଟିକେ ନେବା। ମୁଁ ଗାଡ଼ି ସେପଟେ ରଖିଦେଇଛି ଆକ୍ଚୁଆଲି, ସେପଟେ ସାନ ଭାଇ ଅଛନ୍ତି ତାର ବାଇକ୍ ନେଇକି। ବର୍ତ୍ତମାନ ଚାଲିଲି ମୁଁ ଦୁର୍ଗା ମନ୍ଦିର ଓଭରବ୍ରିଜ୍ ପାଖାପାଖି ଅଛି। ଆଉ ଏ ଲୋକେସନ୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇ ଯେଉଁ ପରିବେଶ ଦେଖୁଛନ୍ତି, ପରିବେଶଟା ମଧ୍ୟ ବହୁତ ବଢ଼ିଆ ହେଇଛି। ଏ ହେଉଛି ଓଭରବ୍ରିଜ୍, ଓଭରବ୍ରିଜ୍ ତଳେ ଅଛି। ସେପଟେ ଅଛି ଅଶୋକ ସମ୍ରାଟ। ଆପଣ ଦେଖୁଛନ୍ତି ଅଶୋକ ସମ୍ରାଟ, ଅଶୋକ ସମ୍ରାଟ ପାଖରେ ହିଁ ଅଛି ଆମର କୋଣାର୍କ ଟିମ୍ ପାଖାପାଖି ଅଛି। ଯେହେତୁ ସାଇ ସମ୍ରାଟ ଜାଗାରେ ଆସିଛି ଅଶୋକ ସମ୍ରାଟ, ଏପଟେ ଆସିଛି କୋଣାର୍କ, ପାଖାପାଖି ଡବଲ ପାର୍ଟି ପଡ଼ିଛି। ମୁଁ ଚାଲିଲି ବର୍ତ୍ତମାନ ଟିକେ ଆମର ସେପଟେ ରାସ୍ତା ପାରି ହେଇକି ମୁଁ ଜାଗମରା ସାଇଡ଼କି ଯାଉଛି, ଆମର କଳିଙ୍ଗ ଦୁର୍ଗା ମନ୍ଦିର ଆଡ଼କୁ। ଦେଖ ପାଖ ରାସ୍ତା, ଗାଡ଼ି ବି ଆଣିବାକୁ ପଡ଼ୁନି, ଚାଲିକି ଆରାମସେ ଆସିପାରିବେ। ଆମର ସେପଟେ କେମ। ଜୟ ଜଗନ୍ନାଥ। ମୋର ଏପଟେ ବ୍ଲଗ ବି ଚାଲିଛି ଭାଇ। ଜୟ ଜଗନ୍ନାଥ। ଆରେ ବାह, ଧନ୍ୟବାଦ, thank you.
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ ରକ୍ଷା କର।
ପ୍ରଭୁ ସମସ୍ତଙ୍କୁ ଦୁନିଆକୁ ରକ୍ଷା କରନ୍ତୁ। ସର୍ବେ ଭବନ୍ତୁ ସୁଖିନ ଭାଇ।
ସୁଖିନ ଭାଇ,
କେତେ ଦୂରରୁ ଆସିଛନ୍ତି ଭାଇ?
ଆମର ମୁଣ୍ଡୁଳି, ମୁଣ୍ଡୁଳି,
ଢେଙ୍କାନାଳ।
କଟକ, ଢେଙ୍କାନାଳ, ମୁଣ୍ଡଳି।
ମୁଣ୍ଡୁଳି।
ଠିକ୍ ଅଛି। କଟକ, ଆପଣ ଜଣ କଟକ ମୁଣ୍ଡଳି ଗୋଟିଏ ଜିଲ୍ଲା, ଢେଙ୍କାନାଳ ପଡ଼ୋଶୀ ଜିଲ୍ଲା। ଆଉ ଶଙ୍କରପୁର ଦେଇକି ଆସୁଛନ୍ତି ବୋଧେ।
ହଁ, ଯୋଉ ଆପଣଙ୍କର ପଡ଼ିନଥିଲା ଆମର ଢେଙ୍କାନାଳରେ ସେ
ଧନ୍ୟବାଦ, ଯାହା ହଉ କୋଣାର୍କ।
ଭାଇ ଜାଣିସାରିଲେଣି ଆମର ମୁଣ୍ଡଳି ବୋଲି, ଯୋଉ
ଯୋଉ
ମୁଣ୍ଡଳି ବା।
ମହାନଦୀ।
ହଁ, ସପ୍ତଶଯ୍ୟା, ସପ୍ତ ଯାଇଛୁ, ଓଡ଼ିଶା ସାରା ତ ବୁଲିଛୁ ଆମେ।
ସପ୍ତଶଯ୍ୟା ପଡ଼ିନଥିଲା।
କାଲିର ଆପଣଙ୍କର ଦେଖୁଥିଲି blog channel, ରାନୀ ମ୍ୟାଡ଼ାମ ସାଥିରେ ତମେ କଥା ହଉଥିଲ ନା କାଲି, ଆମେ ନିଜେ ଦେଖିଥିଲୁ, ବହୁତ ଭଲ ଲାଗିଲା।
Thank you, thank you ଭାଇ। ଏମିତି ଦେଖୁଥାନ୍ତୁ ଭାଇ। ହଁ, ଆସନ୍ତାକାଲି ନାଇଁ ବର୍ତ୍ତମାନ।